ଜଗନ୍ନାଥ ଜଗନ୍ନାଥ ପାହି ମାଂ, ମହାବାହୁ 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 ରକ୍ଷ ମାଂ, ମହାବାହୁ ପାହି ମାଂ, ମହାବାହୁ ରକ୍ଷ ମାଂ। ଜଗନ୍ନାଥ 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 ପାହି ମାଂ, ବାସୁଦେବ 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 ରକ୍ଷ ମାଂ, ମହାବାହୁ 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 ପାହି ମାଂ। ଜଗନ୍ନାଥ ପାହି ମାଂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତବୃନ୍ଦମାନେ, ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ, ଆପଣମାନେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବାଦୌ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଏ ଅଧମ, ଏ ଅକିଞ୍ଚନ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଶବ୍ଦ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ଜଗତ ପ୍ରସିଦ୍ଧ ବଡ଼ଦେଉଳ ଉପରୁ ଆପଣମାନେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଦର୍ଶନ କରୁଛନ୍ତି ଚକ୍ରରାଜଙ୍କର ଦିବ୍ୟ ଦର୍ଶନ ସହିତ ମହାପ୍ରଭୁଙ୍କର ବଡ଼ ବାନା, ପ୍ରସିଦ୍ଧ ବାନା, ତ୍ରିଭୁବନରେ ବିଦିତ ବାନା, ପତିତ ପାବନ ବାନାକୁ ଆପଣମାନେ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ଯାଇକିରି ଉପରେ ପହଞ୍ଚି ଉର୍ଦ୍ଧ୍ୱଭାଗରେ ଚୂଡ଼ାଦେଶରେ ଶିଖରରେ ଅତି ରମ୍ୟ ସୌମ୍ୟ ସୁଉଚ୍ଚ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ମାଳାତୀତ ପତାକାକୁ ଓଲାଗି କରିବା ଆରମ୍ଭ କଲେଣି। ଦର୍ଶନ କରୁଛନ୍ତି ଆପଣମାନେ ପତାକା ଲାଗି ଦୃଶ୍ୟ। ମହାପ୍ରଭୁ ବାନା ଉଡ଼ଉଛନ୍ତି, ସେ ବାନାର ନାମ ହେଲା ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପ୍ରଭୁଙ୍କର ବାନାର ମହିମାକୁ ସକଳ ପୁରାଣ ସାଧୁ ସନ୍ଥମାନେ ଗାନ କରୁଛନ୍ତି। ଆଉ ପ୍ରଭୁଙ୍କର ଇଏ ବାନାର ଆଉ ଗୋଟିଏ ନାମ ହେଉଛି କ'ଣ ନା ଭକ୍ତବତ୍ସଳ ବାନା। ଇଏ ଭକ୍ତବତ୍ସଳ ବାନା, ମହାପ୍ରଭୁ ଭକ୍ତବତ୍ସଳ। ଆହା ହା, କେତେ ସୁନ୍ଦର ଦୃଶ୍ୟ! ଏମିତିକା ସ୍ପଷ୍ଟ ନିର୍ମଳ ସୁନ୍ଦର ଅତି ନିକଟରୁ ଏଭଳି ଦୃଶ୍ୟ କେବଳ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ। ଜଗନ୍ନାଥଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ଟିଭି ଚ୍ୟାନେଲ, ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଆପଣମାନେ ଦେଖୁଛନ୍ତି ପୁରୀରୁ ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି କାର୍ଯ୍ୟକ୍ରମକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଅପରାହ୍ନ ସମୟ, ନୀଳାଚଳର ନୀଳ ଆକାଶ ଶାନ୍ତ, ପତିତ ପାବନ ବାନା ଅତି ସୁନ୍ଦର ଭାବରେ କିପରି ଭାବରେ ଦେଖନ୍ତୁ ଫରଫର ହେଇ ଉଡ଼ୁଛନ୍ତି। ଆହା, ଅତି ଅଦ୍ଭୁତ! କେତେ ପାଖରୁ କେତେ ନିକଟରୁ ଦେଖନ୍ତୁ। ପୁଟୁଳାଟିଏ ପକେଇଲେ ତଳକୁ, ଧ୍ୱଜାବନ୍ଧା ସେବକ ତାକୁ ଧରିଦେଲେ। ଏଇ ବିଧିରେ ଏତେ ଉଚ୍ଚ ସ୍ଥାନକୁ ଏତେ ଅଧିକ ଧ୍ୱଜା, ଏତେ ମାତ୍ରାରେ ବିପୁଳ ମାତ୍ରାରେ ପତାକା ନେଇକରି ଯିବା ଏବଂ ପତାକାକୁ ଲାଗି କରିବା, ଇଏ ସେତିକି ଦକ୍ଷ ସେତିକି କୁଶଳ ନଥିଲେ। ଆଉ ସବୁଠାରୁ ମୁଖ୍ୟ କଥା ହେଉଛି ମହାପ୍ରଭୁଙ୍କର କୃପା। ସେବକ ଯେତେବେଳେ ସେବା କରନ୍ତି, ନିଜକୁ ସମର୍ପି ଦିଅନ୍ତି ଶ୍ରୀଚରଣରେ ପ୍ରଭୁଙ୍କର, ପ୍ରଭୁ ମୁଁ କିଛି ନୁହଁ, ମୋର ବୋଲି କିଛି ନାହିଁ ହେ ମଣିମା, ସବୁ ଆପଣଙ୍କର, ଏ ସବୁ ଆପଣଙ୍କର ଲୀଳା, ଆପଣଙ୍କର ଲୀଳା, ଦେବ ମହିମା, ଦେବ ବ୍ରହ୍ମା ଶଙ୍କରଙ୍କୁ ଅଗୋଚର ହେ ପ୍ରଭୁ ଆପଣଙ୍କ ଲୀଳା, କିଏ ବା ବୁଝିବ ଆପଣଙ୍କର ଲୀଳା ହେ ଲୀଳାମୟ। ଏମିତି ଲୀଳା ଲାଗିଥାଉ ଆପଣଙ୍କର ବଡ଼ଦାଣ୍ଡରେ, ପୁରୁଷୋତ୍ତମ କ୍ଷେତ୍ରରେ। ଭକ୍ତ ଛିଡ଼ା ହେଇକିରି ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଆପଣମାନେ ଘରେ ବସି ଏ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ମନକୁ ଲଗେଇଦେବା, ପ୍ରଭୁଙ୍କ ପାଖରେ ମନ ଆମର ଲାଗିଯାଉ। ଇଏ ମନ ସେ ମନ ଅଟଇ ବିଜୁଳି ସମ, ମନକୁ ବାନ୍ଧିବା ବଡ଼ ବିଷମ।
ଯେ ଜନ ମନକୁ ପାରଇ ବାନ୍ଧି, ମନ ବନ୍ଧା ହେଲେ ନ ହେବ ଧନ୍ଦି। ଏ ମନକୁ ପ୍ରଭୁଙ୍କର ପାଦପଦ୍ମରେ ବାନ୍ଧିଦେବା। ହେ ମହାପ୍ରଭୁ, ମୋ ମନ ଆପଣଙ୍କର ପାଦପଦ୍ମରେ ରହୁ, ମୋ ମନ ଆପଣଙ୍କ ପାଦପଦ୍ମରେ ରହୁ। ହେ ନାଥ, ହେ ଦୀନବନ୍ଧୁ, ହେ ଦୟାଳୁ। ମନ ଜିତେଇ ଜଗ ଜିତି, ଆଦେଶ ସେଇ ଆଦେଶ, ଆଦି ଅନିଲ ଅନାଦି ଅନାହତ, ଯୁଗ ଯୁର ଏକୋ ବେଶ। ମନକୁ ଜିତି ନ ପାରିଲେ ବୋଲ ମନାଇବା ସମ୍ଭବ ନୁହଁ। ମନକୁ ଜିତିବାକୁ ପଡ଼ିବ। ମନକୁ କେମିତି ଜିତିବା? ମହାପ୍ରଭୁଙ୍କୁ ଭକ୍ତି କଲେ ହିଁ ମନକୁ ଜିତି ହେବ, ନହେଲେ ମନକୁ ଜିତି ହେବନି। ଯିଏ ମନକୁ ଜିତି ପାରିଛି, ସ୍ୱଚ୍ଛ କରିପାରିଛି, ଯିଏ ଆତ୍ମଦେବଙ୍କର କଲ୍ୟାଣ ଲାଭ କରିପାରିଛି, ମାନେ ଯିଏ ମନକୁ ଜିତିଛି ସେ ପ୍ରଭୁଙ୍କୁ ପାଇଛି। ନାଇଁ, ମନ କା ଦର୍ପଣ ସ୍ୱଚ୍ଛ କିଆ जिसने अपने ताई, अनुभव उसकी देखी उसमें ଆତ୍ମଦେବ କି ସାଇ। ମନକୁ ବୋଲ ମନାଇ ପାରିଲେ, ମନକୁ କହିବାରେ ମନ ତୁ ଆଉ କୁଆଡ଼େ ଯାନା, ମୋ ପ୍ରଭୁଙ୍କ ପାଖରେ ରହ, ପ୍ରଭୁଙ୍କ ପାଖରେ ରହ। ରେ ମନ ତୁ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ମନକୁ କୁହନ୍ତୁ, ରେ ମନ ନୀଳାଚଳ ଧାମ ଚାଲେ, ନୀଳାଚଳ ଧାମ ଚାଲେ, ପତାକା ଲାଗି ଦେଖେ, ପତାକା ଲାଗି ଦେଖେ। ମନକୁ ଯିଏ ବୋଲ ମନେଇ ପାରିଛି, ମନ ଜିତେ ଜଗ ଜିତେ, ଆଦେଶ ତିସେ ଆଦେଶ। ମନକୁ ଆଦେଶ ଦେବା, ରେ ମନ ତୁ ପ୍ରଭୁଙ୍କ ପାଖକୁ ଯାଉ। ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୋ ମନ କେମିତି ତମରି ପାଖରେ ରହୁ, ମୋ ମନ ତୁମରି ପାଖରେ ରହୁ। ହେ ମହାପ୍ରଭୁ, ମୋ ମନ ଆଉ କୁଆଡ଼େ ନ ଯାଉ ପ୍ରଭୁ, ମୋ ମନ ଆଉ କୁଆଡ଼େ ନ ଯାଉ। ଧ୍ୱଜାବନ୍ଧା ସେବକ ଗୋଟେ ପରେ ଗୋଟେ ପତାକାକୁ ଓଲାଗି କରି ରଖୁଛନ୍ତି। ଏ ମନ ରାଜା ବଳବନ୍ତ ସବୁ କରୁଛି ହନ୍ତ ସନ୍ତ, ଇନ୍ଦ୍ରି ପ୍ରଜାଏ ମେଳ ହୋଇ ମାୟାକୁ ବାନ୍ଧି ନ ପାରଇ। ଆରେ ମନ କରିବ ଇଚ୍ଛା ଯେତେ, ମନ ଯେତେବେଳେ ଯାହା ଇଚ୍ଛା କରିବ ତାକୁ ଯଦି ଦେଇଦେବା ହବନି, ଫସିଯିବା। ମନକୁ ପ୍ରଭୁଙ୍କ ଚରଣରେ ଲଗେଇଦେବା। ପ୍ରଭୁଙ୍କ ରେ ମନ, ତୁ ପ୍ରଭୁଙ୍କ ପାଦ ପଦ୍ମରେ ଲାଗିଯା, ତୁ ପ୍ରଭୁଙ୍କର ହେଇଯା, ତୁ ପ୍ରଭୁଙ୍କର ହେଇଯା। ହରି ହରି ବୋଲ, ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ପବିତ୍ର ଅପରାହ୍ନ ସମୟରେ ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟ। ଏତେ ସୁନ୍ଦର ଭାବରେ ସ୍ପଷ୍ଟ ଅତି ନିର୍ମଳ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ପତାକା ଲାଗିର ସୁନ୍ଦର ଦୃଶ୍ୟ ଅତି ପାଖରୁ, ନୀଳଚକ୍ର ପାଖରୁ ଦେଖନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାରେ ବର୍ତ୍ତମାନ ଆପଣମାନେ ଶ୍ରୀମନ୍ଦିରର ଚୂଡ଼ାଦେଶର ଦୃଶ୍ୟ ସହିତ ନୀଳଚକ୍ରଙ୍କର ଅତି ପାଖରୁ, ଅତି ନିକଟରୁ ଏ ଅଦ୍ଭୁତ ସୁନ୍ଦର ଦର୍ଶନ। ଧ୍ୱଜାବନ୍ଧା ସେବକଙ୍କୁ, ଗରୁଡ଼ ସେବକଙ୍କୁ ଲକ୍ଷ୍ୟ କରନ୍ତୁ ଏବଂ ଚକ୍ରରାଜଙ୍କୁ ଲକ୍ଷ୍ୟ କରନ୍ତୁ। କେଡ଼େ ବଡ଼ ଚକ୍ର, କେତେ ବିଶାଳ ଚକ୍ର ମହାପ୍ରଭୁ ତାଙ୍କର ବଡ଼ ଦେଉଳ ଉପରେ ରଖିଛନ୍ତି। ପ୍ରଭୁ କାହିଁକି ଏଡ଼େ ବଡ଼ ଚକ୍ର ରଖିଲେ? ଭଗବାନ ବିଷ୍ଣୁ, ଭଗବାନ ନାରାୟଣ ଯିଏ ହେଉଛନ୍ତି ଇସ୍ ଜଗତର କାରଣ, ମହାପ୍ରଭୁ ହେଲେ ଜଗତର କାରଣ। ଏବଂ ତାଙ୍କର ଯେଉଁ ଚକ୍ର, ଇଏ ହେଲା ନୀଳ ଚକ୍ର, ସୁଦର୍ଶନ ଚକ୍ର। ନୀଳଚକ୍ର, ସୁଦର୍ଶନ ଚକ୍ର, ଇଏ ପ୍ରଭୁଙ୍କର ସୁଦର୍ଶନ ଚକ୍ର। ମାନେ ମହାପ୍ରଭୁ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର୍ଧୃତ ଶଙ୍ଖ ଚକ୍ର, ଧୃତ ଶଙ୍ଖ ଚକ୍ର। ଆହା ହା, ଦେଖନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଚକ୍ରଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ। ଯେଉଁ ଚକ୍ରଙ୍କୁ ପ୍ରଭୁ ମାନେ ଚକ୍ରଧାରୀ, ଏଠି ଭକ୍ତ ଦେଖିକିରି ହାତ ଯୋଡ଼ି ଦେଇଛନ୍ତି, ଆପେ ଆପେ ହାତ ଯୋଡ଼ି ହେଇଯିବ। ଆପଣମାନେ ଘରେ ବସି ଦେଖୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି, ଆଉ ଭକ୍ତ ତ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଦେଖୁଛନ୍ତି, ହାତ ରହିପାରିବନି ସେମିତି। ହାତ କହିବ ମୁଁ ବି ପ୍ରଭୁ ସେବାରେ ଲାଗିଯିବି, ମୁଁ ବି ଯୋଡ଼ି ହେଇଯିବି, କ'ଣ ଦେବି? ଇଏ ହାତ କ'ଣ କି ଆମର? ଇଏ ପୁରା ପତ୍ର, କରପତ୍ର। ପ୍ରଭୁଙ୍କୁ ଆମେ ଏଇ କରପତ୍ର ହିଁ ଦେଇପାରିବା। ପତ୍ରଂ ପୁଷ୍ପಂ ଫଲಂ ତୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପତ୍ର, କେଉଁ ପତ୍ର ଆମେ ତାଙ୍କୁ ଦେବା? ତୁଳସୀ ପତ୍ର। ତୁଳସୀ ପତ୍ର ପୁରା ତାଙ୍କର ସୃଷ୍ଟି, ସେ ନିଜେ ଗଢ଼ିଛନ୍ତି ଏ ସୃଷ୍ଟିରେ। ଆମେ କ'ଣ ତୁଳସୀ କି ସୃଷ୍ଟି କରିଛେ କି ନା? ଆମେ ତୁଳସୀ ଗଛ ଗୋଟେ ଲଗେଇ ଦେଇପାରୁଛେ, ତାଙ୍କରି ଜିନିଷ ଆମେ ଲଗେଇକିରି ତାକୁ ବଡ଼ କରୁଛେ ନାଇଁ?
ଏଠି ହାତ ଯୋଡ଼ି ଦେଇଛନ୍ତି ଭକ୍ତ। ପ୍ରଭୁ କରପତ୍ର ଯୋଡ଼ିକିରି ନିବେଦନ କରୁଛି, କରପତ୍ର ଆପଣଙ୍କୁ ଦଉଛି, ପ୍ରଣାମ। ଇଏ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଭକ୍ତ। ଏଠି ହାତ ଉପରକୁ ଟେକି ଦେଉଛନ୍ତି। ଧ୍ୱଜାବନ୍ଧା ସେବକ ସେପଟେ କ'ଣ କରୁଛନ୍ତି ନା ମାଳାତୀତ ପତାକାକୁ ଲାଗି କଲେଣି। ଆପଣମାନେ ଲକ୍ଷ୍ୟ କରନ୍ତୁ, ମାଳାତୀତ ପତାକାକୁ ଲାଗି କରୁଛନ୍ତି ଭକ୍ତମାନେ। ଏଠି ବନ୍ଦନ କରୁଛନ୍ତି ମହାପ୍ରଭୁଙ୍କର। ଆହା ହା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୁନ୍ଦର ଦୃଶ୍ୟକୁ ଦେଖି ଆପଣମାନେ କେତେ ଆନନ୍ଦିତ ହେଉଛନ୍ତି। ଏଠି ଭକ୍ତମାନେ ଭଗବାନଙ୍କର ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି, ବନ୍ଦନ କରୁଛନ୍ତି। ନବଧା ଭକ୍ତି ଭିତରୁ ବନ୍ଦନ ଗୋଟେ ଭକ୍ତି। ଭଗବାନଙ୍କୁ ସ୍ତବ, ସ୍ତୁତି, ନମସ୍କାର କରିବାକୁ ବନ୍ଦନ କୁହାଯାଏ। ବନ୍ଦନ କ'ଣ? ନମସ୍କାର ମଧ୍ୟ ବନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦୁଇ ହାତକୁ ଟେକି ଜୟ ଜଗନ୍ନାଥ କହି ବଡ଼ଦାଣ୍ଡରେ ଛିଡ଼ା ହେଇ ଭକ୍ତ ଦେଖୁଛନ୍ତି। ଆପଣମାନେ ମଧ୍ୟ ଘରେ ଦୁଇ ହାତ ଟେକି ଦେଉଛନ୍ତି ଜୟ ଜଗନ୍ନାଥ କହି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି କାର୍ଯ୍ୟକ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହେ ମୋର ଅତି ଆପଣାର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ମହାପ୍ରଭୁ ସୁସ୍ଥ ରଖନ୍ତୁ, ଆପଣମାନଙ୍କର ମଙ୍ଗଳ ହେଉ, ସବୁବେଳେ ଆପଣ ହସନ୍ତୁ। ଯାହା ଆପଣଙ୍କର ଆପଦ ବିପଦ ଅସୁବିଧା ଅଛି ମହାପ୍ରଭୁ ସବୁ ଦୂର କରନ୍ତୁ। ସୁଖରେ ସବୁବେଳେ ଆପଣ ଆନନ୍ଦରେ ରୁହନ୍ତୁ, ଭକ୍ତିରେ ପ୍ରେମରେ ରୁହନ୍ତୁ, ପ୍ରଭୁଙ୍କ ପ୍ରେମରେ ବିଭୋର ହେଇକରି ରୁହନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏମିତି ଆନନ୍ଦରେ ଦେଖୁଥାନ୍ତୁ। ଯେତିକି ଦିନ ରହିବୁ ହେ ମହାପ୍ରଭୁ ଆପଣଙ୍କ ସଙ୍ଗରେ ରହିବୁ, ଆପଣଙ୍କୁ ଦେଖିକିରି ରହିବୁ। ଏମିତି ଗୋଟେ କ୍ଷଣ ଜୀବନରେ ନ ଆସୁ ଯେମିତି ଆପଣଙ୍କୁ ଭୁଲି ଯାଉ ପ୍ରଭୁ ହେ ନାଥ। ଭକ୍ତ ବନ୍ଦନ କରୁଛନ୍ତି ମହାପ୍ରଭୁଙ୍କର। ଏ ବନ୍ଦନ ମଧ୍ୟ ଗୋଟେ ଭକ୍ତି। ଆମର ଯେଉଁ ନବଧା ଭକ୍ତି ଅଛି, ଅର୍ଚନଂ ବନ୍ଦନಂ ଦାସ୍ୟಂ ସାକ୍ଷ୍ୟମାତ୍ମନିବେଦନଂ, ଏ ବନ୍ଦନ ଗୋଟେ ଭକ୍ତି। ବନ୍ଦନ କାହାକୁ କୁହାଯାଏ? ଭଗବାନଙ୍କୁ ସ୍ତବ କରିବା, ସ୍ତୁତି କରିବା, ନମସ୍କାର କରିବା, ଆକୁ ବନ୍ଦନ ବୋଲି କୁହାଯାଏ। ଆଉ ଏଇଟା ହେଉଛି ଅର୍ଚ୍ଚନର ଇଏ ଗୋଟେ ଅଙ୍ଗ। ଅର୍ଚ୍ଚନର ଗୋଟେ ଅଙ୍ଗ ହେଉଛି ବନ୍ଦନ। ଅର୍ଚ୍ଚନ ହେବ, ବନ୍ଦନ ନଥିବ, ସେ ଅର୍ଚ୍ଚନର କୌଣସି ମୂଲ୍ୟ ନାହିଁ। ଯେଉଁ ବ୍ୟକ୍ତି ଅର୍ଚ୍ଚନ କରନ୍ତି ସେ ଅବଶ୍ୟ ନମସ୍କାର, ସ୍ତୁତି, ପ୍ରାର୍ଥନା ପ୍ରଭୃତି କରିଥାନ୍ତି। ପୂଜାଟା ହେବ, ସ୍ତୁତି ଟିକେ ଦିଅଙ୍କର ହେବ, ପ୍ରାର୍ଥନା ଟିକେ ହେବ, ନମସ୍କାର ଟିକେ ହେବ। ନାଇଁ, ପୂଜା କଲାବେଳେ ବ୍ରାହ୍ମଣ କ'ଣ କହନ୍ତି? ବ୍ରାହ୍ମଣ ଦେବତା ହାତରେ ଫୁଲ ଧରିକିରି, ହାତ ଧୋଇକିରି, ହାତରେ ଫୁଲ ଅକ୍ଷତ ଧରିକିରି କ'ଣ କହିବେ? ଧ୍ୟାନ କରନ୍ତୁ ଟିକେ, ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ପ୍ରଭୁ ଇଏ ବନ୍ଦନ। ଆପଣମାନେ ଘରେ ବସି ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମନ ଭିତରେ ପ୍ରଭୁ ଅଛନ୍ତି, ମନ ଭିତରେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଆଖିରେ ନାଚି ଯାଉଛି ମହାପ୍ରଭୁଙ୍କର ଚକା ଚକା ଆଖି, ବଳିଆର ଭୁଜ ପ୍ରଭୁଙ୍କର। ଆହା, ସୁନ୍ଦର ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦେଖନ୍ତୁ, କେତେ ଅଦ୍ଭୁତ, କେତେ ସୁନ୍ଦର ଲାଗୁଛି। ହେ ପ୍ରଭୁ, ହେ ମହାପ୍ରଭୁ, ପାରାଟିଏ କଲେ ଉଡ଼ିକିରି ଯାଆନ୍ତିନି, ସେଠି ବସନ୍ତି ଆପଣଙ୍କ ଦେଉଳ ଉପରେ। ଏପଟେ ହନୁମାନଜୀ ମହାରାଜ, ଏପଟେ ହନୁମାନ ମହାରାଜଙ୍କର, କୁମୁଦ ହନୁମାନଙ୍କର ଆଳତି ଆପଣମାନେ ଦର୍ଶନ କରିବେ। ସେପଟେ ମାଳାତୀତ ପତାକା ଲାଗି ଚାଲିଛି। ଇଏ ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା, ଇଏ ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା। କିଏ ସେ ବର୍ଣ୍ଣିବ ତୁମ୍ଭ ବିଚିତ୍ର ଲୀଳାକୁ, କିଏ ସେ ବର୍ଣ୍ଣନା କରିବ ହେ ଠାକୁରେ? ଆପଣଙ୍କର ବିଚିତ୍ର ଲୀଳା କିଏ ସେ ବର୍ଣ୍ଣନା କରିବ? ହରି ହରି ବୋଲ। ଆଳତି ଦେଖି ଭକ୍ତ ଦୁଇ ହାତକୁ ଉପରକୁ ଟେକି ଦେଲେଣି। ଆଳତି ଟେକି ଦେଇକିରି ଭକ୍ତ କ'ଣ କରୁଛନ୍ତି? ଦୁଇ ହାତକୁ ଉପରକୁ ଟେକି ଦେଲେ। ଇଏ ଶରଣାଗତି, ଇଏ ଶରଣାଗତି। ଦୁଇ ହାତକୁ ଉପରକୁ ଟେକିଦେବାର ଅର୍ଥ କ'ଣ? ପ୍ରଭୁ, ଆମେ ଆପଣଙ୍କର ଶରଣକୁ ଆସିଛୁ, ହେ ଶରଣାଗତ ବତ୍ସଳ, ରକ୍ଷା କର, ରକ୍ଷା କର, ରକ୍ଷା କର। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣଙ୍କୁ ଗୋଟିଏ କଥା କହିବି, ମନେ ରଖିବେ। କ'ଣ ସେ କଥା? କ'ଣ କେଉଁ କ'ଣ କଲାବେଳେ ଭଗବାନ ଜଗନ୍ନାଥଙ୍କର କେଉଁ କେଉଁ ନାମ ଆପଣ ନେବେ, ଇଏ କଥା ମନେ ରଖିବେ। କୁମୁଦ ହନୁମାନଙ୍କର ଆଳତି ଆପଣମାନେ ଦେଖୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ବର୍ତ୍ତମାନ ଆଳତି ଦେଖୁଛନ୍ତି, କୁମୁଦ ହନୁମାନଙ୍କର ଆଳତି। ତ ଇଏ ମହାପ୍ରଭୁଙ୍କର ଏ ଯେଉଁ ଆଳତି, ହନୁମାନଙ୍କର ଆଳତି ପରେ ହିଁ ମୁଖ୍ୟ ଧ୍ୱଜା ଲାଗି ହେବ। ଭକ୍ତ ତନ୍ମୟ ହେଇଯାଉଛନ୍ତି, ଦୁଇ ହାତକୁ ଟେକି ଦେଇ ଭକ୍ତ ତନ୍ମୟ ହେଇଯାଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଦେଖୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମକୁ। ବଡ଼ ଆନନ୍ଦରେ ଆପଣମାନେ ଖୁସି ହେଉଛନ୍ତି। ଆହା, କେଡ଼େ ସୁନ୍ଦର ଦର୍ଶନ! ମାଳାତୀତ ପତାକା ଲାଗି ପରେ ପ୍ରଥମ ଝଲକ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଶ୍ରୀମନ୍ଦିର ଚୂଡ଼ାଦେଶରୁ ମାଳାତୀତ ପତାକା ଲାଗି ପରେ ଶ୍ରୀମନ୍ଦିରର ଶିଖର ଝଲସି ଉଠୁଛି। ଆହା, କି ଅଦ୍ଭୁତ! ପତାକା ଲାଗି ଦେଖୁଛନ୍ତି। ମନେ ରଖନ୍ତୁ, ଭଗବାନଙ୍କର 16ଟା ନାମ ଅଛି ନାଇଁ? କୋଉ କୋଉ ନାମ? ଔଷଧಂ ଚିନ୍ତୟେତ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନଂ ଶୟନେ ପଦ୍ମନାଭଞ୍ଚ ବିବାହେ ଚ ପ୍ରଜାପତିಂ ଯୁଦ୍ଧେ ଚକ୍ରଧରଂ ଦେବଂ ପ୍ରବାସେ ଚ ତ୍ରିବିକ୍ରମಂ ନାରାୟଣଂ ତନୁ ତ୍ୟାଗେ ଶ୍ରୀଧରಂ ପ୍ରିୟ ସଙ୍ଗମେ।
ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନಂ କାନନେ ନରସିଂହଞ୍ଚ ପାବକେ ଜଳଶାୟିନମ୍। ଏ ତ ସଂସ୍କୃତରେ ଗଲା, ଆପଣମାନେ ଶୁଣିଥିବେ ଇଏ ଭଜନଟି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ। ଶ୍ରୀଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ମହାପ୍ରଭୁଙ୍କର ଏଇ 16 ନାମ କେଉଁ ସମୟରେ କେଉଁ କେଉଁ ନାମ ନାଇଁ, ଏ ତ ପ୍ରସିଦ୍ଧ ଭଜନ। ମାନେ ଔଷଧ ଯେତେବେଳେ ଖାଇବେ ସେ ସମୟରେ ବିଷ୍ଣୁଙ୍କୁ ଚିନ୍ତନ କରିବେ, ଭୋଜନ ସମୟରେ ଜନାର୍ଦ୍ଦନ ନାମ, ଶୋଇବାକୁ ଯିବେ ପଦ୍ମନାଭଙ୍କୁ ଚିନ୍ତନ କରି ଶୋଇବେ, ବିବାହ ସମୟରେ ପ୍ରଜାପତି, ଯୁଦ୍ଧରେ ଚକ୍ରଧର, ପ୍ରବାସ କରିବା ସମୟରେ ତ୍ରିବିକ୍ରମ, ଦେହତ୍ୟାଗ ସମୟରେ ନାରାୟଣ, ପ୍ରିୟ ମିଳନ ସମୟରେ ଶ୍ରୀଧର, ଦୁଃସ୍ୱପ୍ନ ଦେଖିଲେ ଗୋବିନ୍ଦଙ୍କୁ, ସଙ୍କଟ ସମୟ ଯେତେବେଳେ ପଳେଇ ଆସିବ ମଧୁସୂଦନ, ଜଙ୍ଗଲରେ ନୃସିଂହ, ଅଗ୍ନିଭୟ କାଳରେ ଜଳଶାୟୀ ବିଷ୍ଣୁ, ଜଳରେ ବୁଡ଼ିଗଲା ବେଳେ ବରାହଙ୍କୁ, ପର୍ବତ ଉପରେ ରହୁଥିବା ସମୟରେ ରଘୁନନ୍ଦନ ରାମଚନ୍ଦ୍ରଙ୍କୁ ଧ୍ୟାନ କରିବେ। ଏପଟେ ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ଉପରକୁ ଟେକି ଦେଇ କିପରି ମୁଦ୍ରାଟିଏ ଦେଖାଉଛନ୍ତି, ହାତକୁ ବୁଲାଉଛନ୍ତି, ଦକ୍ଷିଣ ହସ୍ତକୁ ଉର୍ଦ୍ଧ୍ୱଗାମୀ କରି ପୁନଃ ଦୁଇ ହସ୍ତକୁ ଉପରକୁ ତୋଳିଦେଲେ। ଇଏ ହରି ହରି ବୋଲ, ହରି ହରି ବୋଲ, ଇଏ ହରି ବୋଲ ପକେଇବା ପାଇଁ ସଂକେତ ଦେଉଛନ୍ତି। ହେ ଭକ୍ତଗଣ, ହୋ ଭକତେ, ହରିବୋଲ ଦିଅ, ହରିବୋଲ ପକ, ହରିବୋଲ ପକ, ଏଇ ସଂକେତ ଦେଉଛନ୍ତି ହସ୍ତରେ। ତ ଭଗବାନଙ୍କର ଏଇ ଯେଉଁ 16ଟି ନାମକୁ 16ଟି ଅବସ୍ଥାରେ ସ୍ମରଣ କରିବା ଉଚିତ। ଆଉ ଯେଉଁ ବ୍ୟକ୍ତି ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରି ଏ 16ଟି ନାମ ପାଠ କରନ୍ତି, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। ଆହା, ଭକ୍ତ ଚାହିଁ ରହିଛନ୍ତି, ପ୍ରଭୁ ହେ ଆପଣଙ୍କର ଶ୍ରୀମନ୍ଦିର ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂରୁହେ କ୍ଷଣମ ସହାରବକ୍ଷସ୍ଥଳ ଶୋଭିକୌସ୍ତୁଭಂ ସହାରବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ଶଙ୍ଖଚକ୍ରଧାରୀ, ଯେଉଁ ଚକ୍ରକୁ ପ୍ରଭୁ ଧାରଣ କରନ୍ତି, ସେ ନୀଳ ଚକ୍ରଙ୍କର ଦର୍ଶନ ସହିତ ପତାକା ଲାଗି ଦର୍ଶନ, ମାଳାତୀତ ପତାକା ଲାଗି କରୁଛନ୍ତି, ବାନ୍ଧି ଦେଉଛନ୍ତି ନିମ୍ନ ଭାଗଟି। ନିମ୍ନ ଭାଗଟିକୁ ରଜ୍ଜିକୁ ଭଲ ଭାବରେ ବାନ୍ଧୁଛନ୍ତି। ଆହା, ଭକ୍ତ ଦେଖୁଛନ୍ତି ସମ୍ମୁଖରେ ବଡ଼ ଦେଉଳ ସାମ୍ନାରେ ଛିଡ଼ା ହେଇକରି ଦେଖୁଛନ୍ତି। ଇଏ ଆକୁ ବନ୍ଦନ ବୋଲି କୁହାଯାଏ। କିଛି ହଉନି ଆମ ଦ୍ୱାରା ତ କେବଳ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ବାରମ୍ବାର ପ୍ରଣାମ କରନ୍ତୁ। ପ୍ରଭୁ ଯେତେବେଳେ ମନେ ପଡ଼ିବେ ସେତେବେଳେ ହାତ ଯୋଡ଼ିକିରି ଖାଲି ମୁଣ୍ଡିଆ ମାରିଦିଅନ୍ତୁ ପ୍ରଭୁଙ୍କୁ। ଇଏ ଗୋଟେ ଭକ୍ତି ହେଇଗଲା ଯେ ୟାକୁ ବନ୍ଦନ ବୋଲି କୁହାଯାଏ। ବନ୍ଦନ ବୋଲି ୟାକୁ କୁହାଯାଏ। ବନ୍ଦନ କ'ଣ? ମାନେ ନୃସିଂହ ପୁରାଣରେ ଆମର କୁହାଗଲା, ନମସ୍କାର ସ୍ମୃତୋ ଯଜ୍ଞ ସର୍ବଯଜ୍ଞେଷୁ ଚୋତ୍ତମ। ଆମେ ଯେଉଁ ଦିଅଙ୍କୁ ମୁଣ୍ଡିଆ ମାରୁଛେ, ବାରମ୍ବାର ପ୍ରଣାମ କରିବେ। ପତାକା ଲାଗି ଦେଖୁଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରିବେ। ଏ ଯେଉଁ କହନ୍ତି ମୁଣ୍ଡିଆ ମାରିଦେ ଦିଅଙ୍କୁ, ଏ ମୁଣ୍ଡିଆ ମାରିଦେବାଟା ବୃଥା ଯାଏନି କେତେବେଳେ। ଏଇଠି ଭକ୍ତ ପ୍ରଣାମ କରୁଛନ୍ତି, ଇଏ ନମସ୍କାର କରିବା ପ୍ରଭୁଙ୍କୁ ବୃଥା ଯାଏନି। ଏକଥା ମୁଁ କହୁନି, ଆମେ କ'ଣ କହିବୁ, ଆମେ କିଏ? ଶାସ୍ତ୍ର କହୁଛନ୍ତି, ଆମ ତାଙ୍କ କଥା ବଚନ ନୁହଁ, ପ୍ରମାଣ ନୁହଁ। ଆମେ କ'ଣ କହିଦେବୁ ସେଇଟା ହେବନି, ସିଏ କ'ଣ କହିଦେବେ ସେଇଟା ହେବନି, ଇଏ କ'ଣ କହିଦେବେ ସେଇଟା ହେବନି। ଶାସ୍ତ୍ର କ'ଣ କହିଛନ୍ତି? ଓ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରକ ନ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟକାରିୟା ବ୍ୟବସ୍ଥିତୌ। ଭଗବାନ ଗୀତାରେ କହିଲେ ପ୍ରଭୁଙ୍କୁ ମୁଣ୍ଡିଆ ମାରିବା, ପ୍ରଣାମ କରିବା, ନମସ୍କାର କରିବା ଏ ବହୁତ ଲାଭଦାୟକ। ଇଏ ଗୋଟେ ଯଜ୍ଞ, ଜାଣନ୍ତି ଆପଣ? ମାନେ ନମସ୍କାର ସ୍ମୃତୋ ଯଜ୍ଞ ସର୍ବଯଜ୍ଞେଷୁ ଚୋତ୍ତମ, ନୃସିଂହ ପୁରାଣ। ମାନେ ଏ ନମସ୍କାର ରୂପକ ଯଜ୍ଞ ସର୍ବବିଧ ଯଜ୍ଞ ମଧ୍ୟରେ ଶ୍ରେଷ୍ଠ ଯଜ୍ଞ ଅଟେ। ଆମେ କିଛି କରିପାରିବାନି, ହାତକୁ ଯୋଡ଼ିକି ଦେବା ପ୍ରଭୁଙ୍କୁ, ବାରମ୍ବାର ପ୍ରଣାମ କରିବା, ବାରମ୍ବାର ପ୍ରଣାମ କରିବା। ଦେଖନ୍ତୁ, ଖାଲି ଆପଣ ପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ବାରମ୍ବାର ମନ ପକେଇକିରି ଖାଲି ମୁଣ୍ଡିଆ ମାରିଦେବେ, ହେ ପ୍ରଭୁ ଆପଣଙ୍କୁ ସ୍ମରଣ କରି ଏଇଠୁ ପ୍ରଣାମ କରୁଛି, ପ୍ରଣାମ ସ୍ୱୀକାର କରିବେ, ମନେ ମନେ ଏତିକି ଖାଲି କହିଦେବେ। ଇଏ ଗୋଟେ ବହୁତ ବଡ଼ ଲାଭ ଦେବ ଆପଣଙ୍କୁ, ଆପଣ ଅନୁଭବ କରିବେ, କରିକିରି ଦେଖନ୍ତୁ। ନମସ୍କାରେଣ, ନୃସିଂହ ପୁରାଣ କହୁଛନ୍ତି, ନମସ୍କାରେଣ ଚୈକେନ ସାଷ୍ଟାଙ୍ଗେନ ହରିମ ବ୍ରଜେତ। ନୃସିଂହ ପୁରାଣରେ ମାନେ ଗୋଟିଏ ଥର ସାଷ୍ଟାଙ୍ଗ ନମସ୍କାର ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରାଯାଇପାରିବ। ଏ କଥା ଆମେ କହୁନୁ, ନୃସିଂହ ପୁରାଣ କହୁଛନ୍ତି। ଆମର ନୃସିଂହ ପୁରାଣର ଦ୍ୱାଦଶ ସ୍କନ୍ଧ, ଦ୍ୱାଦଶ ସ୍କନ୍ଧରେ ପ୍ରମାଣ ଅଛି। ମାନେ ଯଦି କେହି ବୃକ୍ଷ ଆଦି ଉଚ୍ଚ ସ୍ଥାନକୁ ତଳେ ପଡ଼ିଥିବା ସମୟରେ, ପାହାଚରେ ଗୋଡ଼ ଖସିଯିବା ସମୟରେ, ରୋଗାଦି ଦ୍ୱାରା ପୀଡ଼ିତ ହେବା ସମୟରେ, ଛିଙ୍କିବା ସମୟରେ ଭଗବାନଙ୍କର ଗୋଟିଏ ନାମ ମନେ ରଖନ୍ତୁ, ହରୟେ ନମଃ, ହରୟେ ନମଃ, ହରୟେ ନମଃ, ହରୟେ ନମଃ ଏତିକି ମାତ୍ର କହିଦିଏ, ତାହେଲେ ସେ ସର୍ବବିଧ ମହାପାତକରୁ ମୁକ୍ତ ହୋଇଯାଏ। ଭଗବାନଙ୍କୁ ପ୍ରଣାମ କରିବେ, ବନ୍ଦନ କରିବେ। କିଛି ହଉନି ଆମ ଦ୍ୱାରା, କୌଣସି କର୍ମ ଆମେ କରିପାରୁନେ, କେବଳ ମୁଣ୍ଡିଆ ମାରିଦେବେ। ଆଉ ବାରମ୍ବାର କେମିତି ମୁଣ୍ଡିଆ ମାରିବେ? ଏ କଳିଯୁଗରେ କ'ଣ କି ମାନେ ତାର ପ୍ରଭାବଟା ବେଶୀ। କଳିଯୁଗ ସବୁଠୁ ସହଜ ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ଆର ପ୍ରଭାବଟା ଏମିତିକା ଖରାପ ପ୍ରଭାବ କଳିଯୁଗର ଯେ ଭାରି ହଇରାଣ କରିବ ଏ କଳିଯୁଗ। ସହଜରେ ଭଗବାନଙ୍କର ଦୁଆରକୁ ନେଇ ଆଣିବନି, ସହଜରେ ଭଲ କାମ କରେଇଦେବନି କଳିଯୁଗ। କଳିଯୁଗ ଏମିତିକା ଯୁଗ, କେବଳ ଖରାପ ପ୍ରବୃତ୍ତି, ଖରାପ କାର୍ଯ୍ୟରେ ମନ ବଳେଇବ। କିନ୍ତୁ କଳିଯୁଗରେ ଅଳ୍ପ ଟିକେ ଭଲ କରିଦେଲେ ବହୁତ ମିଳିବ। କଲିଯୁଗ ସମଯୁଗ ଆନ ନହିଁ, ଯୋ ନର କର ବିଶ୍ୱାସ। ଭକ୍ତ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, ଆପଣମାନେ ମଧ୍ୟ ଭକ୍ତ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଘରେ ବସି ଦେଖୁଛନ୍ତି ଅପୂର୍ବ ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧ୍ୱଜାବନ୍ଧା ସେବକ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପ୍ରସ୍ତୁତ ହେଉଛନ୍ତି ଚୂଡ଼ାକୁ ଯିବା ପାଇଁ। ସର୍ବୋଚ୍ଚ ସ୍ଥାନକୁ ବ୍ରହ୍ମ ରନ୍ଧ୍ରରେ ଅଛନ୍ତି ବର୍ତ୍ତମାନ। ଚକ୍ରରାଜଙ୍କ ଉପରେ ଯାଇ ମୁଖ୍ୟ ଧ୍ୱଜା ଲାଗି କରିବେ, ମୁଖ୍ୟ ପତାକା ବାନ୍ଧିବେ। ମମାଦ୍ୟ ମଙ୍ଗଲମ ନଷ୍ଟଂ ଫଲବାଂଶ୍ଚୈବ ମେ ଭବଃ ଜନ୍ମସ୍ୟେ ଭଗବତୋ ଯୋଗିଧ୍ୟେୟାଙ୍ଘ୍ରି ପଙ୍କଜମ। ନା ନାଇଁ, ଭଗବାନଙ୍କର ଦେଖନ୍ତୁ ଏଇଠି ଭକ୍ତ ହାତ ଯୋଡ଼ି ଦେଇଛନ୍ତି, କ'ଣ ମନେ ମନେ କହୁଛନ୍ତି ପ୍ରଭୁଙ୍କୁ ଦେଖୁନାହାନ୍ତି, ପାଟିରେ କ'ଣ ଗୁଣୁଗୁଣୁ ହେଇକରି କହୁଛନ୍ତି। ଏ ବନ୍ଦନ ଚାଲିଛି, ପ୍ରଭୁଙ୍କର ସ୍ତୁତି ଚାଲିଛି, ପ୍ରଭୁଙ୍କ ଅନ୍ତରରୁ କ'ଣ କହୁଛନ୍ତି ଭକ୍ତ। ଆଉ ଯାହା କହୁନାହାନ୍ତି କି ତାହା ଯାଇକରି ପ୍ରଭୁଙ୍କ ପାଖରେ ପହଞ୍ଚୁଛି। ଆପଣମାନଙ୍କର କଥା ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚୁଛି। ଦୂରରେ ଥିଲେ କ'ଣ ହେଲା, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ହଁ ମନ୍ଦିର ପାଖରେ ନାହାନ୍ତି, ଦୂରରେ ଅଛନ୍ତି, କିଛି ଅସୁବିଧା ନାହିଁ, କାରଣ ଆପଣଙ୍କ ମନ ଭିତରେ ପ୍ରଭୁ ଅଛନ୍ତି। ଦୂରସ୍ଥୋ ଅପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତ। ଯିଏ ଯାହା ମନ ଭିତରେ ଅଛି ସେ ଦୂର ଥାଇକି ଲାଭ କିଛି ଅସୁବିଧା ନାହିଁ, ଦୂରରେ ଥାଉ। ଆରେ ମନ ପାଖରେ, ମନ ଭିତରେ ପୁରା ଅଛି, ହୃଦୟ ଭିତରେ ପୁରା ଅଛି। ଆଉ ପାଖରେ ଥବ, ଦେଖିଲା ବେଳକୁ ହୃଦୟ ଭିତରେ ନଥିବ, ମନ ଭିତରେ ନଥିବ, ସେ ପାଖରେ ଥାଇକିରି ଲାଭ କ'ଣ? ଯୋ ଯସ୍ୟ ହୃଦୟେ ନାସ୍ତି, ଯିଏ ଯାହାର ହୃଦୟରେ ନାହିଁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉପରକୁ ଉଠୁଛନ୍ତି ପତାକା ଲାଗି କରିବା ପାଇଁ। ସେ ମଙ୍ଗଳ ମୁହୂର୍ତ୍ତ, ସେ ଦିବ୍ୟ ମୁହୂର୍ତ୍ତ ଆସିକିରି ଉପନୀତ। ଧ୍ୱଜାବନ୍ଧା ସେବକ କାଢ଼ିଲେ ଗଳା ଦେଶରୁ ଆଜିର ଅମୁଣିଆ ପତାକାଟିକୁ କାଢ଼ିକିରି ଜାନୁ ଦେଶ ଉପରେ ରଖିଲେ। ତାଙ୍କ ମୁଦ୍ରାରେ ସ୍ଥିତ ହୋଇ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ଏପଟେ ଭକ୍ତ ଆନନ୍ଦରେ ବିଭୋର ହେଇକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ବୋଲ। ଜଗନ୍ନାଥ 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 ପାହି ମାଂ ମହାବାହୁ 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 ରକ୍ଷ ମାଂ ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ ବାସୁଦେବ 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 ରକ୍ଷ ମାಂ ଜନାର୍ଦ୍ଦନ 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 ରକ୍ଷ ମାಂ ଜନାର୍ଦ୍ଦନ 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 ପାହି ମାଂ ବାସୁଦେବ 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 ପାହି ମାಂ ଚକ୍ରରାଜ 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 ରକ୍ଷ ମାಂ ଚକ୍ରରାଜ ପାହି ମାଂ ଚକ୍ରରାଜ ରକ୍ଷ ମାಂ ଚକ୍ରରାଜ ପାହି ମାଂ ଚକ୍ରରାଜ ରକ୍ଷ ମାಂ। ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡର ଅଗ୍ରଭାଗରେ ବନ୍ଧା ଯାଇଥିବା ସୂତ୍ରଟିକୁ, ସୂତାଟିକୁ ଖୋଲିଦେଲେ ଏବଂ ବର୍ତ୍ତମାନ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଓଲାଗି କରିବେ। କଲେ ଓଲାଗି, ଲକ୍ଷ୍ୟ କରନ୍ତୁ ଆପଣ, ଦେଖନ୍ତୁ ଓଲାଗି କରି କେଉଁଠି ଧାରଣ କଲେ ନା କଣ୍ଠ ଦେଶରେ ଧାରଣ କଲେ। ଦେଖନ୍ତୁ ବେକରେ ଗୁଡ଼େଇ ଦେଲେ କଣ୍ଠ ଦେଶରେ। କି ଭାଗ୍ୟ, କି ଭାଗ୍ୟ! ଦେଖନ୍ତୁ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଚଢ଼ି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏହି ସମୟରେ ଯାହା ଚିନ୍ତା କରିବେ, ଯାହା ଜଣେଇବେ, ପ୍ରଭୁ ଶୁଣନ୍ତି। ଜଣେଇ ଦିଅନ୍ତୁ ମହାପ୍ରଭୁଙ୍କୁ, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ହେ ପୁଣ୍ଡରୀକାକ୍ଷ, ହେ ମଧୁସୂଦନ, ପ୍ରଭୁ ଆପଣ ସବୁ ଜାଣନ୍ତି। କ'ଣ ଜଣେଇବି ଆପଣଙ୍କୁ ହେ ମହାପ୍ରଭୁ? ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈଃ ସ୍ତବୈ ର୍ବେଦୈଃ ସଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥି ତତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାಂ ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତମାନେ ଯାହାଙ୍କୁ ଦିବ୍ୟ ସ୍ତବ ଦ୍ୱାରା ସ୍ତୁତି କରନ୍ତି। ହରି ହରି ବୋଲ। କେମିତି ସୂର୍ଯ୍ୟନାରାୟଣଙ୍କର ଦିବ୍ୟ ଦର୍ଶନ, ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧାର ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଧ୍ୱଜା ବନ୍ଧା ହେଲେ ଭକ୍ତ ଆନନ୍ଦିତ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୁନ୍ଦର ଦୃଶ୍ୟକୁ ଦେଖି ଘରେ ଆନନ୍ଦିତ ହେଉଛନ୍ତି। ହେ ମହାପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ରତ୍ନାକରସ୍ତବ ଗୃହಂ ଗୃହିଣୀಂ ଚ ପଦ୍ମା କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀରବାମ ନୟନାହୃତ ମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦಂ ଗୃହାଣ ତଦିଦಂ ଗୃହାଣ। ହେ ଯଦୁପତି, ରତ୍ନାକର ହେଉଛି ଆପଣଙ୍କର ଘର, ସମୁଦ୍ର ଘର ଆପଣଙ୍କର, ଲକ୍ଷ୍ମୀ ଦେବୀ ଆପଣଙ୍କର ଘରଣୀ, ଆଉ ଆପଣ ସ୍ୱୟଂ ପୁରୁଷୋତ୍ତମ ଅଟନ୍ତି। ଆମେ ଆପଣଙ୍କୁ କ'ଣ ବା ଦବୁ ପ୍ରଭୁ? କିନ୍ତୁ ଆପଣଙ୍କର ମନ ଗୋପାଙ୍ଗନମାନଙ୍କ ଦ୍ୱାରା ହୃଦ ହେଇଛି ପ୍ରଭୁ, ହୃତ ହେଇଛି, ହରଣ କରି ନେଇଛନ୍ତି। ସୁତରାଂ ପ୍ରଭୁ, ମୁଁ ମୋର ମନଟାକୁ ପ୍ରଭୁ ଆପଣଙ୍କୁ ଦେଇଛି, ଆକୁ ଗ୍ରହଣ କରନ୍ତୁ। ଦତ୍ତଂ ମନୋ ଯଦୁପତେ ତଦିହಂ ଗୃହାଣ। କ'ଣ ଆପଣଙ୍କୁ ଦେଇପାରିବୁ ହେ ମହାପ୍ରଭୁ? ଚୌବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ହେ ମହାପ୍ରଭୁ, ହେ ଅନାଥସ୍ୟ ଜଗନ୍ନାଥ, ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ହେ ଜଗନ୍ନାଥ, ଆପଣ ଯେ ଅନାଥର ନାଥ ଏଥିରେ ସନ୍ଦେହ ନାହିଁ। ଯାହାର ନାଥ ସ୍ୱୟଂ ଜଗନ୍ନାଥ, ତାର ଦୁଃଖ କ'ଣ ରହିବ? ତାର କି ଦୁଃଖ ହୋ? ପଚାର ପଚାର, ତାର କିଛି ଦୁଃଖ ନାହିଁ। ହେ ହରି, ହେ କରୁଣାମୂର୍ତ୍ତି, ଦ୍ରୌପଦୀଙ୍କର ଲଜ୍ଜା ନିବାରଣ ପାଇଁ ହରି ହରି ବୋଲ, ହରି ହରି ବୋଲ। ଚକ୍ରରାଜଙ୍କ ଠାରୁ କେମିତି ସୂର୍ଯ୍ୟ ନାରାୟଣଙ୍କର ଅଦ୍ଭୁତ ଦର୍ଶନ। ଆହା, ନୀଳାଚଳର ନୀଳ ଆକାଶରେ ବିରାଜମାନ କରିଛନ୍ତି ଭଗବାନ ସୂର୍ଯ୍ୟ। ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେବେ। ଭଗବାନ ସୂର୍ଯ୍ୟନାରାୟଣ କହିଲେ, ହେ ଜଗତପତି ଜଗଦୀଶ, ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ମୁଁ ଅସ୍ତଗାମୀ ହେବି ପ୍ରଭୁ, ମୁଁ ଅସ୍ତ ହେବି। ନୀଳାଚଳର ନୀଳ ଆକାଶରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମାନେ ଦର୍ଶନ କରୁଛନ୍ତି ଆପଣମାନେ। ଭଗବାନ ସୂର୍ଯ୍ୟ ଯିଏ ହରି ହରି ବୋଲ। ସୁଦର୍ଶନ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭୁ। ସୁଦର୍ଶନ କିଏ ନା କୋଟି ସୂର୍ଯ୍ୟ ସମପ୍ରଭୁ। ପତାକା ଲାଗି ହେଲେ ଧ୍ୱଜାବନ୍ଧା ସେବକ ତଳକୁ ଓହ୍ଲାଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦେଖିଲେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାହା ଉପରେ କୃପା ହୁଏ, ଯାହା ଉପରେ ଦୟା କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଦର୍ଶନ, ଚକ୍ରରାଜଙ୍କ ଦର୍ଶନ, ଅସ୍ତଗାମୀ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ପ୍ରଣାମ କରିଦିଅନ୍ତୁ। ଭଗବାନ ସୂର୍ଯ୍ୟ ଉଦୟ ବେଳେ ଗୋଟେ ରୂପ, ଅସ୍ତ ବେଳେ ଗୋଟେ ରୂପ। ଉଦୟ ବ୍ରାହ୍ମଣ ରୂପଂ, ତେଣୁ ଉଦୟ ସମୟରେ ବ୍ରହ୍ମାଙ୍କର ରୂପ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ହେଉଥିବାର ଦୃଶ୍ୟକୁ ଦେଖନ୍ତୁ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ଏ ଦୁଇଟା ଜିନିଷ ଆମକୁ ଦେଖିବା ଦରକାର। ଏ ଦୁଇଟା ଜିନିଷ କ'ଣ କରିବା ଦରକାର? ଆମକୁ ଦେଖିବା ଦରକାର, ଦର୍ଶନ କରିବା ଦରକାର। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଅସ୍ତାଚଳ ସୂର୍ଯ୍ୟ ଅସ୍ତ ହେଉଛନ୍ତି ନା ନାହିଁ? ତ ଏ ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ କ'ଣ ହୁଏ? କ'ଣ ହୁଏ ଜାଣନ୍ତି? କ'ଣ ହୁଏ କହିଲେ? ସୂର୍ଯ୍ୟ ଉଦୟ ଦେଖିବା ଦରକାର, କିନ୍ତୁ ସୂର୍ଯ୍ୟ ଅସ୍ତ ଦେଖିଲେ କ'ଣ ହୁଏ ମନେ ରଖନ୍ତୁ। ଅସ୍ତଗାମୀ ଅସ୍ତାଚଳ ସୂର୍ଯ୍ୟଙ୍କୁ ଦେଖିଲେ ମାନସିକ ଶାନ୍ତି, ମାନସିକ ଶାନ୍ତି। ଅଶାନ୍ତ ରହୁଛି ପ୍ରାୟ ମନ, ମନକୁ ଶାନ୍ତି ମିଳିବ, ଚିନ୍ତା ଦୂର ହେଇଯିବ ନା ନାଇଁ? ମାନେ ବୈଜ୍ଞାନିକ ଆମର ସନାତନ ଧର୍ମରେ କୁହାଯାଇଛି ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟ ଦେଖିବା ଦରକାର। ଆଧୁନିକ ବିଜ୍ଞାନ ବୈଜ୍ଞାନିକ ମାନେ କ'ଣ କହୁଛି ଜାଣନ୍ତି? ମାନେ ଏଇଟା କ'ଣ କରେ, ଆମ ଶରୀରରେ ଗୋଟେ ଅଛି ପିନିୟଲ ଗ୍ରନ୍ଥି, ସେ ଗ୍ରନ୍ଥିଟାକୁ ସକ୍ରିୟ କରିଦିଅନ୍ତି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ। ମାନେ ଆମର ଯେଉଁ ଚକ୍ର ଗୁଡ଼ାକ ନାହିଁ କି ଶରୀର ଭିତରେ ଚକ୍ର ଗୁଡ଼ାକ, ସେ ଚକ୍ରଙ୍କୁ ଶକ୍ତି ମିଳିଯାଏ। ଆ ହା ହା ହା, ପ୍ରଣାମ କରିଦିଅନ୍ତୁ, ହାତକୁ ଯୋଡ଼ିକିରି ମହାପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ। ତ ଆମେ ଟିକେ ଶୁଣିଦେବା ସୂର୍ଯ୍ୟଙ୍କର ଯେଉଁ କଥାଟା ଶୁଣୁଥିଲେ ସେଇଟା ଅଧା ରହିଗଲା, କଥାଟାକୁ ପୂର୍ଣ୍ଣ କରିବାକୁ ପଡ଼ିବ ନା। ପତାକା ଲାଗି ଦେଖିଲେ ମହାପ୍ରଭୁଙ୍କୁ ବର୍ତ୍ତମାନ ଦେଖୁଛେ। ତ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ ହୁଏ କ'ଣ ନା, ଚକ୍ର ଗୁଡ଼ିକ ସବୁ ପୁନର୍ଜୀବିତ ହେଇଯାଆନ୍ତି। ଯେଉଁ ଚକ୍ର ଗୁଡ଼ିକ ଆକ୍ଟିଭ ହେଇନଥାନ୍ତି, ଆପଣ କିଛି ଦିନ, ଗୋଟେ ଦିନ ଦୁଇ ଦିନରେ କ'ଣ ହେଇଯିବ ନା କ'ଣ? ନା, ଆପଣ କିଛି ଦିନ ଲଗାତାର ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଦେଖିବେ, ଶରୀରର ସବୁ ଚକ୍ର ଗୁଡ଼ାକ ଆକ୍ଟିଭ ହେଇଯିବ, ପୁନର୍ଜୀବିତ ହେଇଯିବ। ମାନେ ନିଦ ଠିକ୍ ସେ ହେଉନି, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଏଇ ଦୁଇଟାକୁ ଦେଖନ୍ତୁ। କିଛି ଔଷଧ ସେବନ କରନ୍ତୁ ନିଦ୍ରା ପାଇଁ, ମେଡ଼ିସିନ ଖାଆନ୍ତୁନି ନିଦ ପାଇଁ। ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଦେଖନ୍ତୁ, ନିଦ ଠିକ୍ ସେ ହେବ, ନିଦ ଠିକ୍ ସେ ହେବ। ମାନେ ବହୁତ ଉପକାର, ମାନସିକ ଶାନ୍ତି ପ୍ରାପ୍ତ ହେବ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ ଅସ୍ତଗାମୀ ସୂର୍ଯ୍ୟ ମନକୁ ଶାନ୍ତ କରିଦିଅନ୍ତି। ସାରା ଦିନର ଯେଉଁ ଚିନ୍ତା, ଆପଣ ଅଫିସରୁ କାର୍ଯ୍ୟାଳୟରୁ କାର୍ଯ୍ୟ ସାରିକିରି ଅଫିସ କାମ ସାରିକି ଫେରୁଛନ୍ତି, ଭାରି ଚିନ୍ତା ଭିତରେ ଅଛନ୍ତି, ପ୍ରେସର ଭିତରେ ଅଛନ୍ତି, ବହୁତ ଚିନ୍ତା ମାଡ଼ି ବସିଛି। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିବେ, ସୂର୍ଯ୍ୟ ଅସ୍ତ ହେଉଥିବାର ଦୃଶ୍ୟକୁ ଦେଖିବେ, ମନକୁ ପରମ ଶାନ୍ତି ମିଳିବ। ପୁରା ଦିନକର ଯେଉଁ ଚିନ୍ତା, ବାଧା, କଷ୍ଟ, ସେଗୁଡ଼ାକ ସବୁ ପଳେଇବ ତତ୍କ୍ଷଣ। ଏକାଗ୍ରତା ପଳେଇ ଆସିବ ମନ ଭିତରେ, ମନକୁ ଗୋଟେ ଅପୂର୍ବ ଉର୍ଜା ପ୍ରାପ୍ତ ହେବ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତ ପ୍ରଣାମ କରୁଛନ୍ତି, ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ। ସୂର୍ଯ୍ୟ ଅସ୍ତ ସମୟରେ ଯେଉଁ କୋମଳ କିରଣ, ଏଇଟା ଆମର ଏକାଗ୍ରତା ବଢ଼ାଏ। ଛୋଟ ପିଲାଙ୍କର ପାଠ ମନ ରହୁନି, ତାଙ୍କୁ ଏଇ ସନ୍ଧ୍ୟା ହେଲେ ଉଠେଇ ଦେବେ, କହିବେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖେ। ମନ ଅସ୍ଥିର ଯେଉଁମାନଙ୍କର ରହୁଛି, ଧୀରେ ହେଇକିରି ବସି ପାରୁନଥିବେ, ତାଙ୍କୁ ଗୋଟେ ଜାଗାରେ ବସେଇକିରି ଆସିଥିବେ, ସେ ଉଠିକିରି କ'ଣ ଗୋଟେ କରିଦେଇଥିବେ। ଯେଉଁ କହନ୍ତିନି ପିଲାମାନଙ୍କୁ ଚାଲିଗଲା ଶଗଡ଼ରେ ହାତ ମାରୁଛି, ମାନେ ବିଚଳିତ ମସ୍ତିଷ୍କ ଯଦି ଛୋଟ ପିଲାମାନଙ୍କର ଅସ୍ତ ସୂର୍ଯ୍ୟ, ସୂର୍ଯ୍ୟ ନାରାୟଣ ଅସ୍ତ ହେଉଥିବେ, ତାଙ୍କୁ ଦେଖେଇବେ, ବାବୁରେ ଦେଖେ ସୂର୍ଯ୍ୟ କେମିତି ଅସ୍ତ ହେଉଛନ୍ତି। ଇଏ କ'ଣ କରିବ? ମନକୁ ସ୍ଥିର କରିବ, ଏକାଗ୍ରତା ନେଇ ଆସିବ ମନ ଭିତରେ, ଏକାଗ୍ରତା, ମନ ସନ୍ତୁଳିତ ହେଇଯିବ, ମାନେ ଭଲ ନିଦ ହେବ। ଭଲ ନିଦ କାହିଁକି ହୁଏନି? ଆମ ଶରୀରର ଯେଉଁ ଚକ୍ର, ସେ ଚକ୍ର ଗୁଡ଼ିକ ଟିକେ ତାର ବାଲାନ୍ସ ସନ୍ତୁଳନ ହରେଇ ଦେଲେ ଏସବୁ ଅସୁବିଧା ହୁଏ। ଠିକ୍ ଟାଇମ୍ରେ ନ ଉଠିବା, ଠିକ୍ ଟାଇମ୍ରେ ଭୋଜନ ନ କରିବା। ତେଣୁ ଏଇସବୁ ଉପାୟ କରିବା ଦ୍ୱାରା ଆମକୁ ଏଥିରୁ ମୁକ୍ତି ମିଳିବ। ଶରୀରର ଆନ୍ତରିକ ଉର୍ଜା ଚକ୍ରକୁ ସବୁ ସନ୍ତୁଳିତ କରିଦେବ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ। ରାତିରେ ଭଲ ନିଦ ହେବ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏ ସମୟରେ ଯିଏ ଜାଗ୍ରତ ଥାଏ ଏବଂ ଯିଏ ଦେଖେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ, ଏଇଟା ଏଇ ସମୟକୁ କୁହାଯାଇଛି ଦିବ୍ୟ ଜ୍ଞାନର ଦ୍ୱାର, ଦିବ୍ୟ ଜ୍ଞାନର ଦ୍ୱାର। ତେଣୁ ମନକୁ ଜାଗ୍ରତ କରିଦିଏ। ତ ପତାକା ଲାଗି ଦୃଶ୍ୟକୁ ଦେଖୁଥିଲେ, ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ, ଆପଣମାନେ ଜାଣିଲେ ସୂର୍ଯ୍ୟ ଅସ୍ତ ଦେଖିଲେ କ'ଣ ଲାଭ ହୁଏ। ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।